ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଭିଆଇପି ଟେକ୍ ଓଡ଼ିଶାକୁ। ତ ଆଜିର ଏଇ ନୂଆ ଭିଡ଼ିଓ ଜାଣିବା, ଆପଣଙ୍କ ମୋବାଇଲ ଯଦି ସ୍ଲୋ ଚଲୁଛି, ହ୍ୟାଙ୍ଗ ହେଉଛି, ତ ଆପଣଙ୍କ ମୋବାଇଲକୁ ଫାଷ୍ଟ କେମିତି କରିପାରିବେ, ତ ଆପଣଙ୍କ ମୋବାଇଲର ରନିଂ ସ୍ପିଡ଼କୁ ଫାଷ୍ଟ କେମିତି କରିପାରିବେ, ସ୍ପିଡ଼ କେମିତି କରିପାରିବେ ଓ ହ୍ୟାଙ୍ଗ ହେବାରୁ ଆପଣଙ୍କ ମୋବାଇଲକୁ କେମିତି ବଞ୍ଚାଇବେ, ଆଜିର ଏଇ ନୂଆ ଭିଡ଼ିଓରେ ଜାଣିବା। ତ ଏଇ ଭିଡ଼ିଓରେ ଏମିତି ଟିପ୍ସ ମାନେ ଜାଣିବା ଫ୍ରେଣ୍ଡ, ତ ଭିଡ଼ିଓ ସ୍କିପ୍ ନ କରି ପୁରା ଲାଷ୍ଟକୁ ଦେଖନ୍ତୁ। ଯଦି ଆପଣଙ୍କ ମୋବାଇଲ ନୂଆ ମୋବାଇଲ ପରି ଫାଷ୍ଟ ନ ଚଲିଲା, ତାହେଲେ କହିବେ। ତ ଚାଲନ୍ତୁ ଜାଣିବା ଆପଣଙ୍କ ମୋବାଇଲକୁ କେମିତି ହ୍ୟାଙ୍ଗ ହେବାରୁ ବଞ୍ଚାଇବେ ଓ ସ୍ପିଡ଼ କରିବେ। ତ ଫ୍ରେଣ୍ଡ, ପ୍ରଥମ ଟିପ୍ସ, ତ ଆପଣଙ୍କର ମୋବାଇଲରେ ଯେଉଁ ବି ଅନୟୁଜ୍ ଆପ୍ ଅଛି, ଆପଣ ଯେଉଁ ବି ଆପ୍କୁ ବ୍ୟବହାର କରୁନାହାନ୍ତି, ସେଇ ଆପ୍କୁ ଡିଲିଟ୍ କରିଦିଅନ୍ତୁ, ଅନଇନଷ୍ଟଲ୍ କରିଦିଅନ୍ତୁ। କାହିଁକିନା ଆପଣଙ୍କ ମୋବାଇଲରେ ଯେଉଁ ବି ଅନୟୁଜ୍ ଆପ୍ ମାନେ ଥାଏ, ଆପଣ ଯେଉଁ ବି ଆପ୍କୁ ବ୍ୟବହାର କରୁନାହାନ୍ତି ଓ ଆପଣଙ୍କ ମୋବାଇଲରେ ଯଦି ଥାଏ, ତ ଆପଣଙ୍କ ମୋବାଇଲର ର୍ୟାମ୍କୁ କନଜ୍ୟୁମ୍ କରି ରଖିଥାଏ, ଖାଇକି ରଖିଥାଏ, ଯାହାଫଳରେ ଆପଣଙ୍କର ମୋବାଇଲ ସ୍ଲୋ ଚଲେ ଓ ହ୍ୟାଙ୍ଗ ବି ହୁଏ। ଆପଣଙ୍କର ମୋବାଇଲର ବ୍ୟାକଗ୍ରାଉଣ୍ଡରେ ରନିଂ ହୁଏ ଓ ଆପଣଙ୍କ ମୋବାଇଲର ବ୍ୟାଟେରୀକୁ ବି କନଜ୍ୟୁମ୍ କରି ଡ୍ରେନ୍ କରେ। ତ ଆପଣ ଯେଉଁ ଆପ୍କୁ ବ୍ୟବହାର କରୁନାହାନ୍ତି, ୟୁଜ୍ କରୁନାହାନ୍ତି, ସେଇ ଆପ୍କୁ ଡିଲିଟ୍ କରିଦିଅନ୍ତୁ, ଅନଇନଷ୍ଟଲ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କ ମୋବାଇଲ ଆଗଠୁ ବହୁତ ଭଲ ଚଲିବ। 2 ନମ୍ବର ଟିପ୍ସ ଫ୍ରେଣ୍ଡ, ଆପଣଙ୍କର ମୋବାଇଲର ଷ୍ଟୋରେଜକୁ କେବେ ଫୁଲ୍ ରଖନ୍ତୁନି। ନିହାତି 1 GB, 2 GB ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲର ଷ୍ଟୋରେଜକୁ ଖାଲି ରଖନ୍ତୁ। ତ 3 ନମ୍ବର ଟିପ୍ସ ଫ୍ରେଣ୍ଡ, ମୋବାଇଲର ପାୱାର ବଟନକୁ, ଲକ୍ ବଟନକୁ 4-5 ସେକେଣ୍ଡ ପ୍ରେସ୍ କରି ରଖନ୍ତୁ। ଆପଣଙ୍କ ସେମାନଙ୍କୁ ରିବୁଟ୍ ନା ହେଲେ ରିଷ୍ଟାର୍ଟର ଅପସନ୍ ଚାଲି ଆସିବ। ରିଷ୍ଟାର୍ଟ, ରିବୁଟ୍ ଦୁଇ ଅପସନ୍ ମଧ୍ୟରୁ ଆପଣଙ୍କ ମୋବାଇଲକୁ ଯେଉଁ ଅପସନ୍ ବି ଆସିବ, ସେଇ ଅପସନ୍କୁ କ୍ଲିକ୍ କରିଦେବେ, ଆପଣଙ୍କ ମୋବାଇଲକୁ ରିଷ୍ଟାର୍ଟ ରିବୁଟ୍ କରିଦେବେ। ଆପଣଙ୍କ ମୋବାଇଲ ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଥିବା ଆପ୍ ମାନେ ବନ୍ଦ ହେଇଯିବ ଓ ଆପଣଙ୍କ ମୋବାଇଲ ଫ୍ରେଶ୍ ହେଇଯିବ, ଯାହାଫଳରେ ଆପଣଙ୍କ ମୋବାଇଲ ବି ସ୍ପିଡ଼ ଚଲିବ ଓ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ବି କରିବ ନାହିଁ। ତ ଫ୍ରେଣ୍ଡସ୍, ମାସକୁ ଥରେ ଆପଣଙ୍କ ମୋବାଇଲକୁ ରିଷ୍ଟାର୍ଟ କରନ୍ତୁ, ରିବୁଟ୍ କରନ୍ତୁ, ଆପଣଙ୍କର ମୋବାଇଲ ଭଲ ରହିବ, ଫାଷ୍ଟ ଚଲିବ। ତ ଏଇ ଥିଲା 3 ନମ୍ବର ଟିପ୍ସ। ତ ଏସବୁ କଲା ପରେ ଏଇ ଫ୍ରେଣ୍ଡ, ଆପଣଙ୍କର ମୋବାଇଲ ଯଦି ସ୍ଲୋ ଚଲୁଛି, ହ୍ୟାଙ୍ଗ ହେଉଛି, ତ ଆପଣଙ୍କର ମୋବାଇଲକୁ ଥରେ ରେଷ୍ଟୋର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ମୋବାଇଲ ନୂଆ ମୋବାଇଲ ପରି ସ୍ପିଡ଼ ଚଲିବ, ଫାଷ୍ଟ ଚଲିବ ଓ ହ୍ୟାଙ୍ଗ ହେବନି। ତ ଆପଣଙ୍କ ମୋବାଇଲକୁ ଯେତେବେଳେ ବି ରେଷ୍ଟୋର ମାରିବେ ଆପଣଙ୍କର, ତ ଫୋନ୍ ମେମୋରିର ଜରୁରୀ ଡାଟା SD କାର୍ଡ଼କୁ ଟ୍ରାନ୍ସଫର୍ କରିଦେବେ। କାହିଁକିନା ମୋବାଇଲକୁ ରେଷ୍ଟୋର କଲେ ମୋବାଇଲର ଅଲ୍ ଡାଟା ଡିଲିଟ୍ ହୋଇଯାଏ। ତ ଆପଣଙ୍କର ଜରୁରୀ ଡାଟା SD କାର୍ଡ଼କୁ ଟ୍ରାନ୍ସଫର୍ କରିଦେବେ ଓ ତାପରେ ରେଷ୍ଟୋର କରିବେ। ତ ଏସବୁ ଟ୍ରିକ୍କୁ ଫଲୋ କରି ଫ୍ରେଣ୍ଡ, ଆପଣଙ୍କର ମୋବାଇଲକୁ ଫାଷ୍ଟ କରିପାରିବେ ଓ ଆପଣଙ୍କର ମୋବାଇଲକୁ ହ୍ୟାଙ୍ଗ ହେବାରୁ ରୋକିପାରିବେ। ଆଗକୁ ଏମିତି ୟୁଜଫୁଲ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆଇପି ଟେକ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।